ଆଜି କ୍ୟାବିନେଟ୍ର ବୈଠକ ହେଇଥିଲା। ସେଥିରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ତିନିଟା ପ୍ରସ୍ତାବ ଥିଲା। ଗୋଟେ ପ୍ରସ୍ତାବ ଥିଲା Amendment of Combined Higher Secondary 10+2 level or equivalent recruitment examination for specialist posts or service rules 2022। ଏଇଥିରେ ଗୋଟେ ସେଡ୍ୟୁଲ୍ 1 ଥାଏ ଏବଂ ସେଡ୍ୟୁଲ୍ 1ରେ କେଉଁ କେଉଁ ଚାକିରି ପାଇଁ ଗୋଟେ ପରୀକ୍ଷା ହେବ ସେଟା ନିର୍ଦ୍ଧାରିତ ହେଇଥାଏ। ଏଇ ସେଡ୍ୟୁଲ୍ 1ରେ ବର୍ତ୍ତମାନ 11ଟା ପୋଷ୍ଟ ପୂର୍ବରୁ ଅନ୍ତର୍ଭୁକ୍ତ ହେଇକରି ରହିଛି। ଆଜି ଗୋଟେ ପୋଷ୍ଟ ଏଥିରେ ସମ୍ମିଳିତ କରାଯାଇଛି, ଯାହାକି Junior Forensic Assistant under the State Forensic Science Laboratory under the Home Department। ଗୃହ ବିଭାଗ ଅଧୀନରେ ଜୁନିୟର ଫୋରେନ୍ସିକ୍ ଆସିଷ୍ଟାଣ୍ଟର ପଦବୀକୁ ଏଇ ଚୟନ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରାଯାଇଅଛି।